Hello guys, welcome back my mini vlog. ତ ମୁଁ ଦେଖନ୍ତୁ, ମୁଁ ସକାଳ ଆରମ୍ଭ ହେଇଯାଇଛି ପୂଜା କରିବାରେ। ତ ମୁଁ ଗାଧେଇ ଫାଧେଇ ଫ୍ରେଶ୍ ହେଇକିରି ଆଗ ପୂଜା କରିଦେଇଥିଲି ଆଉ ଭିଡ଼ିଓଟା ବି ମୁଁ ଏଇଠୁ ଆରମ୍ଭ କରିଥିଲି। ତାପରେ ମୁଁ ପଳେଇ ଆସିଥିଲି ବାରିପଟକୁ, କାରଣ ଗଛ ସବୁ ଶୁଖିଗଲାଣି, ପାଣି ପୁରା କମ୍ ଦିଆହେଉଛି, ତ ଗଛ ବହୁତ ଶୁଖିଗଲାଣି ଆଉ ସେମାନଙ୍କୁ ବି ତ ପାଣି ଦରକାର ନା। ତ ମୁଁ ପାଣି ଦେଇ ଦେଇଥିଲି ଗଛରେ। ତାପରେ ମୁଁ ବ୍ରେକଫାଷ୍ଟ କରିଥିଲି। ବାପା ଆଣିଥିଲେ ଇଡ଼ଲି, ବରା, ତରକାରୀ ଆଉ ଚା ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ରୋଷେଇ ବନେଇ ଦେଇଥିଲି ଅଣ୍ଡା ତରକାରୀ। ଅଣ୍ଡା ତରକାରୀକୁ ଭାତ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଠି ଗେଲୁର ଆଉ ସାଇରା କେମିତି ବଦମାସି କରୁଛନ୍ତି ଦେଖନ୍ତୁ, ଆଉ ଆପଣମାନଙ୍କୁ ହାଏ କହୁଛନ୍ତି। ଆଉ ସେ ଦୁଇ ଜଣ ଯାକ ପୁରା ମଜାମସ୍ତିରେ ଅଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ଏକ ବାରିପଟକୁ ଦେଖିବାକୁ ଗଛରେ ସବୁ ପାଣି ଫୁଲ ହେଇଯାଇଛି କି ନାହିଁ। ତାପରେ ଖାଇକି ପିଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ସନ୍ଧ୍ୟା ହେଇଯାଇଥିଲା, ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ଟିକେ ଚା ପିଇ ଦେଇଥିଲି, ଦେଖିପାରୁଥିବେ। ତ ଚା ପିଇ ସାରିଲା ପରେ ପୁଣି ଡିନର୍ ରେଡ଼ି ହେଇଯାଇଥିଲା। ଡିନର୍ ବି ସେ ଭାତ ଅଣ୍ଡା ତରକାରୀ ହେଇଥିଲା, ଦେଖିପାରୁଥିବେ। ତାପରେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସାଙ୍ଗମାନେ।